ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆପଣମାନେ ଯଦି ସୁଭଦ୍ରା ଯୋଜନାର ପଇସାଟା ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ଯେମିତିକି ଗତ 8 ତାରିଖ ଦିନ ଯେଉଁ ସବୁ ହିତାଧିକାରୀମାନେ ସୁଭଦ୍ରା ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଆଜି ହିଁ ଚେକ୍ କରିନିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ପଇସାଟା ପୁଣି ଥରେ ଆପଣଙ୍କୁ ମାର୍ଚ୍ଚ 6 ତାରିଖ ଦିନ 5000 ଟଙ୍କା ଆସିବାର ଅଛି। ତ ଯେମିତିକି ମୁଁ ପ୍ରଥମରୁ କହୁନି କି ସୁଭଦ୍ରା ଯୋଜନାର ପଇସାଟା ଆସିବ, ଚେକ୍ କରନ୍ତୁ ବୋଲି। ତ ଆପଣଙ୍କୁ ଯେଉଁ ମୁଁ ଆଜି ଚେକ୍ କରିବାକୁ କହିବି, ଯେମିତିକି ଆଗକୁ ଯେଉଁ ସୁଭଦ୍ରା ଯୋଜନାର ପଇସାଟା ଆସିବାକୁ ଯାଉଛି ଏଇ ମାର୍ଚ୍ଚ ମାସ 6 ତାରିଖରେ, ଆପଣମାନେ ପଇସାଟା ପାଇବେ କି ନାହିଁ, କେମିତି ପୁରା ଆପଣମାନେ କନଫର୍ମ ହେବେ ଏବଂ ମୁଁ ସେଇଟା ଆପଣଙ୍କୁ ଚେକ୍ କରିବାକୁ ଆଜି କହିବି। ଯଦି ଦେଖିବା, ଅନେକ ହିତାଧିକାରୀ କହୁଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ପଇସାଟା ପାଇନାହାନ୍ତି, ଯେମିତିକି ଅନେକ ଲୋକ କହୁଛନ୍ତି ତୁମେ ଫେକ୍ ଭିଡ଼ିଓ ବନାଉଛ, ତୁମେ ସବୁ ମିଛ କଥା କହୁଛ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଦେଉଛି ଯେ ଯେଉଁ ମାର୍ଚ୍ଚ 6 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସାଟା ମିଳିବାକୁ ଯାଉଛି, ତ ସେଇଟା ଆପଣମାନେ ପାଇବେ କି ନାହିଁ ଚେକ୍ କରିବାକୁ କହୁଛି। ଆଉ ଯେମିତିକି ଅନେକ ହିତାଧିକାରୀମାନେ 4 ନମ୍ବର ଫେଜ୍ରେ ବି ଟଙ୍କାଟା ପାଇନାହାନ୍ତି, ତ ସେମାନେ କ'ଣ ପାଇଁ ପାଇନାହାନ୍ତି ଆଉ ସେମାନଙ୍କର କେଉଁ ସବୁ ଡକୁମେଣ୍ଟ ଚେକ୍ କରିବା ଲାଗି ମୁଁ ଆପଣଙ୍କୁ କହିବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଅଧାରୁ ଦେଖିକି ଛାଡ଼ି ଦେଉଛନ୍ତି, ପୁଣି ସେଇ ଡକୁମେଣ୍ଟଟା ଆପଣମାନେ ଜାଣିପାରିବେନି ଏବଂ ପୁଣି ଯେଉଁ 6 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି, ଆପଣମାନେ ହୁଏତ ପୁଣି ଥରେ ଟଙ୍କାଟା ପାଇନପାରନ୍ତି ଏବଂ ଆପଣଙ୍କୁ ହୁଏତ ଆଉ ଗୋଟେ ଫେଜ୍କୁ ଅପେକ୍ଷା କରିବାକୁ ପଡ଼ିବ କିମ୍ବା ରାଜ୍ୟ ସରକାର ଆପଣଙ୍କୁ ଆଉ ବି ଟଙ୍କା ନ ଦେଇପାରନ୍ତି। ଆଉ ତା ସହିତ କେଉଁ ଡକୁମେଣ୍ଟ ଥିଲେ ପଇସାଟା ଆସିବ ଆଉ କେଉଁ ଡକୁମେଣ୍ଟ ନଥିଲେ ପଇସାଟା ଆସିବନି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସର କହିବାକୁ ଯାଉଛି। ତ ଆପଣମାନେ ପଇସାଟା ଚେକ୍ କରିବାକୁ କହୁନି, ଆପଣଙ୍କୁ ମୁଁ ଆଜି ଡକୁମେଣ୍ଟଟା ଚେକ୍ କରିବାକୁ କହୁଛି। ଯଦି ଏଇସବୁ ଡକୁମେଣ୍ଟ ଠିକ୍ ଥିବ, ତ ଆପଣମାନେ ନିହାତି ଭାବରେ 6 ତାରିଖ ଦିନ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସାଟା ଆପଣମାନେ ଅତି ସହଜରେ ପାଇପାରିବେ ଆଜି। ଆଉ ଯଦି କେହି ହିତାଧିକାରୀ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ପଇସାଟା ଆବେଦନ କରିନାହାନ୍ତି, ଆଉ ଯଦି ସେମାନେ ଆଜି ଆବେଦନ କରିଛନ୍ତି, ତ ସେମାନଙ୍କୁ ରାଜ୍ୟ ସରକାର ପୁଣି ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ମିଶିକି 10,000 ଟଙ୍କା ଦେବେ, ଯେମିତିକି ଆପଣଙ୍କୁ ସେକେଣ୍ଡ ମାର୍ଚ୍ଚ 8 ତାରିଖ ଦିନ ମିଳିବାକୁ ଯାଉଛି ଅନ୍ତର୍ଜାତୀୟ ମହିଳା ଦିବସରେ। ତ ଠିକ୍ ଅଛି, ଆପଣମାନେ ଯଦି ଏଇ 4 ନମ୍ବର ଫେଜ୍ରେ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି, ଆଉ ଯଦି ଆପଣମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବା ପ୍ରଥମ କିସ୍ତିର ଅପେକ୍ଷାରେ ପଇସାଟା ପାଇବା ପାଇଁ ଅପେକ୍ଷା କରିଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଏବଂ ବୁଝିପାରିବେ ଯେ ଆପଣମାନେ 6 ତାରିଖ ଦିନ ପ୍ରଥମ କିସ୍ତିର ପଇସାଟା ପାଇବେ କି ନାହିଁ। ଆଉ ଯଦି 6 ତାରିଖ ଦିନ ପଇସାଟା ପାଉନାହାନ୍ତି, ତ ଆପଣଙ୍କୁ ପୁଣି 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଯେଉଁ ପଇସାଟା ମିଳିବାକୁ ଯାଉଛି, ତାକୁ ବି ଆପଣମାନେ ପାଇବେନି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯଦି ପ୍ରଥମ କିସ୍ତିର ପଇସାଟା ପାଉଛନ୍ତି, ତ ଆପଣମାନେ ଦ୍ୱିତୀୟ କିସ୍ତି ପାଇଁ ଇଲିଜିବୁଲ୍ ହେବେ। ଆଉ ଯଦି ଆପଣମାନେ ପ୍ରଥମ କିସ୍ତିର ପଇସାଟା ପାଉନାହାନ୍ତି, ତ ଆପଣମାନେ ଦ୍ୱିତୀୟ କିସ୍ତିରେ ବି ପଇସାଟା ପାଇବେନି। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ ଯଦି ଯୋଗ୍ୟ ଅଛନ୍ତି, ତ ମୁଁ ବାରମ୍ବାର ଭିଡ଼ିଓରେ ମୋର କହି ଆସୁଛି, ଆପଣମାନେ ବ୍ଲକ୍ ଯାଆନ୍ତୁ। ବ୍ଲକ୍ ଗଲେ ହିଁ ଆପଣମାନେ ଆଉ ଥରେ ଯେମିତିକି ସୁଭଦ୍ରା ଯୋଜନାର ଯୋଗ୍ୟ ତାଲିକାରେ ଆପଣମାନେ ଆଡ଼୍ ହେଇପାରିବେ। ତ ସେଇଟା କେବଳ ବ୍ଲକ୍ରେ ହିଁ ହେଇପାରିବ। ଆପଣମାନେ ସେଠି ଅଭିଯୋଗ କଲେ ଯେମିତିକି ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍ ହେବ, ତାପରେ ଆଉ ଥରେ ସେମ୍ ପ୍ରୋସେସ୍ରେ ଆପଣମାନେ ସୁଭଦ୍ରାରେ ପୁଣି ଥରେ ଆଡ଼୍ ହେଇପାରିବେ। ତ ନିହାତି ଭାବରେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଅଲରେଡ଼ି ଚାରୋଟି ଫେଜ୍ରେ ଟଙ୍କାଟା ମିଳିସାରିଛି ଏବଂ ପୁଣି ଆପଣଙ୍କୁ ଏଇ ମାର୍ଚ୍ଚ 6 ତାରିଖ ଦିନ ଆପଣଙ୍କୁ ପୁଣି ଥରେ ପ୍ରଥମ କିସ୍ତିର ଟଙ୍କାଟି ମଧ୍ୟ ମିଳିବାକୁ ଯାଉଛି। ତ ଆଜି ଯେମିତିକି 4 ତାରିଖ, ମାନେ ଆପଣଙ୍କ ପାଖରେ ଆଉ ଗୋଟେ ଦିନ ବି ଅଛି। ତ ଏବେ ହିଁ ଆପଣ ସବୁ ଡକୁମେଣ୍ଟକୁ ଆଉ ଥରେ ଆପଣଙ୍କର ଚେକ୍ କରିନିଅନ୍ତୁ। ଏବଂ ଏହି ଭିତରେ ଯଦି ଦେଖିବା, ଅନେକ ହିତାଧିକାରୀ ପଇସାଟା ପାଇନାହାନ୍ତି। ଆଉ ଏହି 4 ନମ୍ବର ଫେଜ୍ରେ ଯେମିତିକି 20 ଲକ୍ଷରୁ ବି ଅଧିକ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ସୁଭଦ୍ରା ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ଏବଂ ଦେଇଥିଲେ ମାତ୍ର 18 ଲକ୍ଷ ହିତାଧିକାରୀମାନଙ୍କୁ। ତ ଆପଣ ଜାଣିଥିବେ ଯେ ସେପ୍ଟେମ୍ବର ମାସରୁ ଅନଲାଇନ୍ ଆବେଦନ କଲା ଲୋକଟା ବି ଏପର୍ଯ୍ୟନ୍ତ ବି ପଇସାଟା ଆସିନି। ଯେମିତିକି କୌଣସି ଗୋଟେ ତ୍ରୁଟି ବା ଅସୁବିଧା ଲାଗି ତାଙ୍କର ଯେମିତିକି ପଇସାଟା ଏପର୍ଯ୍ୟନ୍ତ ବି ଆସିପାରୁନି। ତ ଆପଣମାନେ ଯଦି ଏଇ ଭିତରେ ଅଛନ୍ତି, ତ ଆପଣ ଚେକ୍ କରିବାକୁ ପଡ଼ିବ ଯେ ଆପଣମାନେ ଏଇ ଯେଉଁ ପ୍ରଥମ କିସ୍ତିର ପଇସାଟା ଆପଣମାନେ ପାଇବେ କି ନାହିଁ ଏବଂ କେଉଁ ସବୁ ଡକୁମେଣ୍ଟ ଠିକ୍ ଥିଲେ ପଇସା ଆସିବ ଆଉ କ'ଣ ସବୁ ଚେକ୍ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ସହ ବୁଝେଇଦେବି। ତ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଭୁଲ ନଥାନ୍ତା, ତାହେଲେ ଆପଣମାନେ ଯେଉଁ ସେପ୍ଟେମ୍ବର ମାସରୁ ଆବେଦନ କଲେଣି ଆଉ ଏପର୍ଯ୍ୟନ୍ତ ଆପଣଙ୍କର ସେ ଅଣ୍ଡର ପ୍ରୋସେସ୍ ବି ନଥାନ୍ତା ଆଉ ନିହାତି ଭାବରେ ଆପଣଙ୍କର ପଇସାଟା ଆସିବାରି କଥା। ଯଦି ଦେଖିବା, କିଛି ନା କିଛି ଗୋଟେ ଭୁଲ ରହିବାରୁ ଆପଣଙ୍କର ଯେମିତିକି ଏପର୍ଯ୍ୟନ୍ତ ବି ପଇସାଟା ଆସିନି। ତ ଯେହେତୁ ଭୁଲ ହେଇଯାଇଛି, ଯେମିତିକି ଅଲରେଡ଼ି 6 ମାସ ହେଇଗଲାଣି ଆପଣଙ୍କର ପଇସାଟା ଆସିନି। ଆଉ ସରକାର ବି ଘରୁ ଘର ବୁଲି ଯେମିତିକି ଫିଜିକାଲ୍ ଭେରିଫିକେସନ୍ ପାଇଁ ଅଫିସରମାନଙ୍କୁ ପଠାଉଛନ୍ତି ବା ଇନକ୍ୱାରି ଅଫିସରମାନଙ୍କୁ ବି ପଠାଇଛନ୍ତି। ଯଦି ଦେଖିବା, ଏହି ଭିତରେ କିଛି ନା କିଛି ଗୋଟେ ଭୁଲ ଥିବା କାରଣରୁ ଆପଣଙ୍କର ଯେମିତିକି ପଇସାଟା ଆସିପାରୁନଥିଲା। ତ ଏବେ ଯେମିତିକି ସରକାର କହିଛନ୍ତି ଯେ କେଉଁମାନେ ମାର୍ଚ୍ଚ 6 ତାରିଖ ଦିନ ପଇସାଟା ଆସିବ, ଆଉ କେଉଁମାନେ ମାର୍ଚ୍ଚ 6 ତାରିଖ ଦିନ ପ୍ରଥମ କିସ୍ତିର 5000 ଟଙ୍କା ପାଇବେ, ଆଉ କେଉଁମାନେ ସେକେଣ୍ଡ କିସ୍ତିରେ ଏକାବେଳକେ 10,000 ଟଙ୍କା ପାଇବେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଏଇଟା କୌଣସି ଫେକ୍ କଥା ନୁହେଁ, ସରକାରଙ୍କ ଅପଡ଼େଟ୍ ହିସାବରେ ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, କିଛି ନା କିଛି ଗୋଟେ ଭୁଲ ଥିବାରୁ ଆପଣଙ୍କର ଯେମିତିକି ପଇସାଟା ଆସିନି, ଯେମିତିକି 4 ନମ୍ବର ଫେଜ୍ରେ ବି ଆପଣଙ୍କର ପଇସାଟା ଆସିଲାନି। ଆଉ ଯଦି ଦେଖିବା, ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନେ ଯେମିତିକି ଅଲରେଡ଼ି ପଇସାଟା ପାଇସାରିଛନ୍ତି। ତ ଆମେ ଯଦି ଦେଖିବା, ଏହି ପ୍ରୋସେସ୍ରେ ସରକାର ସବୁ ଭେରିଫିକେସନ୍ ଏବଂ ଯାଞ୍ଚ କରିକି ଆପଣଙ୍କୁ ଯେମିତିକି ପଇସାଟା ଦେଉଛନ୍ତି। ଯେମିତିକି ଯେଉଁମାନଙ୍କର ସବୁ ଡକୁମେଣ୍ଟ ଠିକ୍ ରହୁଛି ଏବଂ କେଉଁଠି ବି ଟିକେ ଭୁଲ ରହୁନି, ସବୁ ମ୍ୟାଚ୍ ହେଉଛି, କୌଣସି ପ୍ରକାର ତ୍ରୁଟି ରହୁନି, ସେଇମାନଙ୍କୁ ହିଁ ସରକାର ଯେମିତିକି ପଇସାଟା ଦେଉଛନ୍ତି। ଯଦି ଦେଖିବା, କୌଣସି ହିତାଧିକାରୀ ତାଙ୍କ ଆବେଦନ ପତ୍ରରେ ଯଦି କୌଣସି ପ୍ରକାର ତ୍ରୁଟି ରହୁଛି, ତ ସେମାନେ ଯେହେତୁ ଆଗରୁ ଆବେଦନ କଲେ ବି ତାଙ୍କୁ ଏପର୍ଯ୍ୟନ୍ତ ବି ପଇସାଟା ମିଳିପାରିନି ଏବଂ ତାଙ୍କର ସେଇ ଅଣ୍ଡର ପ୍ରୋସେସ୍ରେ ହିଁ ଅଛି। ଯଦି ଦେଖିବା, ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସେପ୍ଟେମ୍ବର ମାସରୁ ଆବେଦନ କରିକି ବି ପଇସାଟା ପାଇନାହାନ୍ତି। ତ ଏହି ଭିତରେ ଆପଣମାନେ ଜାଣିଥିବେ ଯେ କାହାର ଆଧାର କାର୍ଡ଼ରେ ଭୁଲ ଥିଲା, ତ କାହାର ବ୍ୟାଙ୍କ ପାସବୁକ୍ରେ ଭୁଲ ଥିଲା ଏବଂ କାହାର ରାସନ କାର୍ଡ଼ରେ ମଧ୍ୟ ଭୁଲ ଥିଲା। ତ ଯଦି ଦେଖିବା, ଏଇ ଯେଉଁ ଗତ 4 ନମ୍ବର ଫେଜ୍ରେ ଯେଉଁ ପଇସାଟା ମିଳିଥିଲା, ତ ଯାହା ପାଖରେ ରାସନ କାର୍ଡ଼ ନାହିଁ ତାଙ୍କୁ ମଧ୍ୟ ପଇସାଟା ମିଳିଛି, ଆଉ ଯାହା ପାଖରେ ରାସନ କାର୍ଡ଼ ଅଛି ତାଙ୍କୁ ମଧ୍ୟ ପଇସାଟା ମିଳିସାରିଛି। ଏବଂ ଆପଣଙ୍କୁ ଯେଉଁ ଏଇ ଯେଉଁ ସେକେଣ୍ଡ କିସ୍ତି ବା ପ୍ରଥମ କିସ୍ତିର ଯେଉଁ ମାର୍ଚ୍ଚ 6 ତାରିଖ ଦିନ ଆପଣଙ୍କୁ ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ସେମାନଙ୍କୁ ବି ପଇସାଟା ଆସିବ, କିନ୍ତୁ ତାଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବାର ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଯେଉଁ 4 ନମ୍ବର ଫେଜ୍ରେ ସୁଭଦ୍ରା ଯୋଜନାର ପଇସାଟା ମିଳିଥିଲା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ତାଙ୍କୁ ବି ସୁଭଦ୍ରା ଯୋଜନାର ପଇସାଟା ଅଲରେଡ଼ି ମିଳିସାରିଛି। ତ ଆପଣ ବି ସୁଭଦ୍ରା ଯୋଜନାର ଯେଉଁ ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ଆପଣଙ୍କୁ ମିଳିବାକୁ ଯାଉଛି, ତ ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ବି ଆପଣମାନେ ପଇସାଟା ପାଇବେ। ଆପଣମାନେ ପୁରା ଅଚିନ୍ତାରେ ରୁହନ୍ତୁ ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଦେଖିକି ଯେମିତିକି ବିଗିଡ଼ନ୍ତୁନି। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ତ ଆପଣମାନେ ପୁରା ଅଚିନ୍ତାରେ ରୁହନ୍ତୁ। ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଅଛି, ତ ଆପଣମାନେ ନିହାତି ଭାବରେ ଏଇ ଯେଉଁ ପଞ୍ଚମ ପର୍ଯ୍ୟାୟର ଟଙ୍କାଟା ମାର୍ଚ୍ଚ 6 ତାରିଖ ଦିନ ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ପାଇପାରିବେ। ତ ଆଜି ଯେଉଁ ଦୁଇଟା ଡକୁମେଣ୍ଟ ଆପଣଙ୍କୁ ମୁଁ ଚେକ୍ କରିବାକୁ କହିବି, ତ ସେଇ ଦୁଇଟା ଡକୁମେଣ୍ଟ ଆପଣଙ୍କର ପୁରା ଜରୁରୀ। ଆଉ ଯଦି ସେଇ ଦୁଇଟା ଡକୁମେଣ୍ଟ ଆପଣମାନେ ଜାଣୁନାହାନ୍ତି ସେଇଟା କ'ଣ, ଆଉ ସେଇଟା ଯଦି ଆପଣଙ୍କର ଭୁଲ ରହିଯାଉଛି ଆଉ ତାକୁ ଯଦି ଆପଣମାନେ ଠିକ୍ କରୁନାହାନ୍ତି, ଯେମିତିକି ସୁଭଦ୍ରାର ପ୍ରଥମ କିସ୍ତିର ପଇସାଟା ଆପଣମାନେ ପାଇ ବି ନପାରନ୍ତି, ଆଉ ଯେମିତିକି ଆପଣଙ୍କୁ ପୁଣି ଆଉ ଗୋଟେ ଫେଜ୍ ବା ହୁଏତ ଆପଣଙ୍କୁ ପୁଣି ଆଉ ଥରେ ପଇସାଟା ନ ମିଳିପାରେ। ତ ସେଥିଲାଗି ଆପଣମାନେ ଏବେ ହିଁ ଚେକ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କର ସେଇଟା ଠିକ୍ ନାହିଁ, ଆଉ ଯେମିତିକି ସୁଭଦ୍ରା ଯୋଜନାର ପଇସାଟା ଆପଣଙ୍କୁ ଆଉ ଗୋଟେ ଦିନ ପରେ ମିଳିବାକୁ ଯାଉଛି, ଆଉ ଯଦି ଆପଣମାନେ ଆଜି ଭିତରେ ହିଁ ସେଇଟା ସବୁ ଠିକ୍ କରିଦେଉଛନ୍ତି, ତ ଆପଣମାନେ ଅତି ସହଜରେ ମାର୍ଚ୍ଚ 6 ତାରିଖ ଦିନ ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ପାଇପାରିବେ। ଆଉ ତା ସହିତ ଯେଉଁମାନେ 4 ନମ୍ବର ଫେଜ୍ରେ ବି ପଇସାଟା ପାଇନାହାନ୍ତି, ତାଙ୍କର ବି ଲିଷ୍ଟଟା ଅଲରେଡ଼ି ଆସିସାରିଛି। ବ୍ଲକରେ ଆପଣମାନେ ଯାଇକି ଚେକ୍ କରିପାରିବେ କିମ୍ବା ସୁଭଦ୍ରା ପୋର୍ଟାଲରେ ବି ଚେକ୍ କରିପାରିବେ। ସେଥିପାଇଁ କହୁଛି, ଆଜି ରାତି ଭିତରେ ହିଁ ଆପଣମାନେ ଠିକ୍ କରିନିଅନ୍ତୁ। ତ ସେଇଟା କେଉଁ ଡକୁମେଣ୍ଟ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଯେମିତିକି ଆପଣମାନେ ଭାବୁଥିବେ ଯେ ମୁଁ ଆପଣଙ୍କୁ ମିଛ କଥା ବା ଫେକ୍ ଭିଡ଼ିଓ କହୁଛି, ତ ଆପଣମାନେ ଯଦି ଦେଖିବେ, ଆମ ଚ୍ୟାନେଲରେ କୌଣସି ପ୍ରକାର ଏକ ଭିଡ଼ିଓ ବି ଆପଣଙ୍କୁ ଫେକ୍ ମିଳିବନି। ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ ଆସିଛି, ତ ସେଇ ଅପଡ଼େଟ୍ ହିସାବରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନେ ଯଦି ଭାବୁଥିବେ ଯେ ଗୋଟେ ଭିଡ଼ିଓକୁ କାହିଁ ବାରମ୍ବାର ଆପଣମାନେ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣମାନେ ଯେମିତିକି ସେଇ ଗୋଟେ ଭୁଲ ହିଁ କରିଆସୁଛନ୍ତି, ଯେମିତିକି ଆପଣମାନେ ପ୍ରଥମରୁ ଆରମ୍ଭ କରିକି ଯେମିତିକି ଏବେ ସୁଭଦ୍ରା ଯୋଜନା ପଞ୍ଚମ ପର୍ଯ୍ୟାୟରେ ବି ପହଞ୍ଚିଲାଣି, ଆପଣଙ୍କୁ ଟଙ୍କାଟା ଆସିପାରୁନି। ତ ଆପଣଙ୍କର ସେଇ ସେମ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କାଟା ଆସିପାରୁନି। ଆଉ ଯଦି ଆପଣମାନେ ଆଜି ଏ କାମଟା ନ କରୁଛନ୍ତି, ଯଦି ଏଇ ଦୁଇଟା ଡକୁମେଣ୍ଟ ଆପଣମାନେ ଚେକ୍ ନ କରୁଛନ୍ତି, ତ ଆପଣଙ୍କୁ ହୁଏତ ପୁଣି ଏଇ ପଞ୍ଚମ ପର୍ଯ୍ୟାୟରେ ବି ଟଙ୍କାଟା ନ ମିଳିପାରେ। ତ ସେଇ ଦୁଇଟା ଡକୁମେଣ୍ଟ କ'ଣ, ଆସନ୍ତୁ ଜାଣିନେବା। ତ ଦେଖନ୍ତୁ, ଆପଣମାନେ ଯଦି ପଇସାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଏହି ଭିତରେ ସରକାର ଗୋଟେ ଅପଡ଼େଟ୍ ଦେଇଛନ୍ତି। ଆଗରୁ ଯେମିତିକି ପଇସାଟା ମିଳିଯାଉଥିଲା, କିନ୍ତୁ ଏବେ ପଇସାଟା ମିଳିବନି। ଯେମିତିକି ଯେଉଁମାନେ KYC କରିବେନି ଆଉ ଯେଉଁମାନଙ୍କର ବାୟୋମେଟ୍ରିକ୍ ନଥିବ, ତାଙ୍କୁ ପୁଣି ପଞ୍ଚମ ପର୍ଯ୍ୟାୟରେ ପଇସାଟା ମିଳିବନି। ସେଥିପାଇଁ ଆପଣମାନେ ଆଜି ହିଁ ଆପଣଙ୍କର KYC biometric କରିନିଅନ୍ତୁ। ତ ଆପଣମାନେ ଯଦି ଏଇ ଦୁଇଟା ନ କରୁଛନ୍ତି, ତ ଆପଣଙ୍କୁ ପଇସାଟା ମିଳିବନି। ତ ବାୟୋମେଟ୍ରିକ୍ ମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଆପଣମାନେ ଚେକ୍ କରିବେ, ସେଇ ଷ୍ଟାଟସ୍ରେ ଆପଣଙ୍କର କ'ଣ ଶୋ କରୁଛି। ତ ସେଇ ଜାଗାରେ ଆପଣ ଯଦି ବାୟୋମେଟ୍ରିକ୍ ଶୋ କରୁଛି, ଠିକ୍ ଅଛି। ଆଉ ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ବ୍ଲାଙ୍କ ଆସୁଛି, ତ ଆପଣମାନେ ପୁଣି ଥରେ ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ବି ପାଇନପାରନ୍ତି। ଆଉ ତା ସହିତ ଆପଣମାନେ ନିହାତି ଭାବରେ ଆଉ ଗୋଟେ ବି ବଡ଼ ବଡ଼ ଡକୁମେଣ୍ଟ, ଆପଣଙ୍କର ଖାତାରେ ଆପଣଙ୍କର NPCI ଅଛି କି ନାହିଁ ଚେକ୍ କରିନେବେ। ଯେମିତିକି ରାଜ୍ୟ ସରକାର ଏନେଇ ଆପଣ ବହୁତ ଥର ଅବଗତ କଲେଣି, ଯେମିତିକି ଯାହାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତାଟି ଅଛି, ତ ସେମାନେ ଆଜି ହିଁ ତାଙ୍କର NPCI check କରିନିଅନ୍ତୁ। ଯେମିତିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଧିକ ମାତ୍ରାରେ NPCIଟା ଡିଆକ୍ଟିଭ୍ ହେଇଯାଇଛି। ତ ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତ ଆପଣମାନେ ଏବେ ହିଁ ଚେକ୍ କରିନିଅନ୍ତୁ। ଯେକୌଣସି ବ୍ୟାଙ୍କରେ ଖାତା ବି ଥିଲେ ଆପଣମାନେ, ଯେମିତିକି ଆପଣଙ୍କ ପାଖରେ ଆଉ ଗୋଟେ ଦିନର ସମୟ ଅଛି, ତ ଆପଣମାନେ ଆଜି ଚେକ୍ କଲେ ଜାଣିପାରିବେ ଆପଣମାନେ 6 ତାରିଖ ଦିନ ଟଙ୍କାଟା ପାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଲେ, ଆପଣଙ୍କର ପ୍ରଥମେ ଆପଣ ଖାତାଟା ଚାଲୁଛି କି ନାହିଁ ଚେକ୍ କରିବେ, ତା ସହିତ ଆପଣଙ୍କ ଖାତାରେ KYC ଅଛି କି ନାହିଁ ଚେକ୍ କରିବେ ଏବଂ ଆପଣଙ୍କ ଖାତାରେ NPCIଟା ଠିକ୍ ଅଛି କି ନାହିଁ ଚେକ୍ କରିବେ।
ଆଉ ତା ସହିତ ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଯେଉଁ ବାୟୋମେଟ୍ରିକ୍ ଜାଗାରେ, eKYC ଯେଉଁ ବାୟୋମେଟ୍ରିକ୍ ଜାଗାରେ ଯଦି ଆପଣଙ୍କର ବ୍ଲାଙ୍କ ଆସୁଛି କିମ୍ବା OTP ଲେଖୁଛି, ତ ଆପଣଙ୍କୁ ହୁଏତ ପଇସାଟା ନ ମିଳିପାରେ। ଆଉ ତା ସହିତ ଆପଣମାନେ ଏବେ ହିଁ ଆପଣଙ୍କର NPCIଟାକୁ ଚେକ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।